କଣ? ଓମ୍ ନମ ଶିବାୟ। ଏହି ମେସେଜଟି କପିଳାସରୁ ଆସିଛି। 36 ଜଣଙ୍କୁ ସେୟାର କଲେ ମନସ୍କାମନା ପୂର୍ଣ୍ଣ ହେବ, ନହେଲେ ଅମଙ୍ଗଳ ହେବ। ଅମଙ୍ଗଳ ନାଇଁ ମ, 36 କଣ 56, ବେଳ ପଡ଼ିଲେ 101 ଲଗେଇଦେବି। ରହମ, ଚାକିରିଟା କାଲି କାଲି ପକେଇକି ଆଇଛି, ଆଉ ହେଇଗଲେ କାଳେ ଚାକିରିଟା ବାଜିବ କି। ରହ, ଆଗ ସବୁ କାମ ଥାଉ, ଏଟା ପଠେଇଦେବି, ତାପରେ ଯାହା କରିବା କଥା କରିବି। ଆଉ ଯାଉଛି ପଠେଇଦେବି ଏଇଟାକୁ ଆଗ।
ଆରେ ଏଇଟା ମରି ଫରିଗଲା ନା କଣ କିରେ? ଶିବଙ୍କୁ ଦେଖିକି ଛାନିଆ ହେଇଯାଇଥିବ। ଆଉ ବଞ୍ଚିଛି ନା ମରିଛି ଟିକେ ଦେଖିବା। ମରିନି ତ ଆଉ ଦେଖି। ଆ ବଞ୍ଚିଛି, ବଞ୍ଚିଛି। ଆଉ ଏ ମନ୍ତୁରା ପାଣି ପକେଇଦେଲେ ପୁରା ଚାଙ୍ଗା ହେଇକି ଉଠିବ। ଆଉ ଓମ୍ ୱାଟରାୟ ନମ, ଓମ୍ ୱାଟରା କମ୍ କମ୍। କୁଆଡ଼େ ଯାଉଛୁ ପାଣି? ଆ ଓମ୍ ଦେଖି, ଓମ୍ ଉଠିଯା, ବସ୍ତ ଉଠିଯା, ପୁରା ଚାଙ୍ଗା ବାହାରିବ।
ଆରେ କିଏ କିରେ? କୁଆ ଯାତ୍ରା ଆଡରୁ କଣ ଆଇଛୁ? କଣ ପାଣି ଫାଣି କଣ? ତୁ କିଏ? କିଏ ରେ ତୁ?
କିଏ ରେ ତୁ? ତୋ ଘର ପଛ ପଟ କୁକୁର ମୁଁ କହିଲା କିଏ ରେ ତୁ? ଭଗବାନ ଶିବ ସ୍ୱୟଂ ଛିଡା ହେଇଛନ୍ତି, ତତେ ଦେଖାଯାଉନି, କହୁଛୁ କିଏ ରେ ତୁ?
ଆରେ ରେ, ଆରେ ତୁ ଶିବ? ଆରେ ମାଡ଼ ଖାଇବୁ କି ତୁ? ମାଡ଼ ଖାଇବୁ ନା କୁଆଡେ ଗଞ୍ଜେଇ ଟାଣି ଦେଇକି ଆଇଛୁ କୋଉ ଯାତ୍ରା ବାଟରୁ କହିଲୁ? ତୁ କିଏ କିଏ କିଏ?
ଏ ଶିବ ବିଷ୍ଣୁ ବାବୁ, ଆଉ ବିଷ୍ଣୁ ବାବୁ ଶୁଣୁଛ ନା? ଭଗବାନ ଶିବଙ୍କୁ ତମେ ପଠେଇଲ ଲୋକଗୁରାକୁ ସଚେତନ କରିବା ପାଇଁ, ଇଏ ବାଡ଼ିଆ ମାଡ଼ କରିବାକୁ କହିଲା।
ଏ ର ର ର ର, ତୁ ର,
ଏମିତି ହେଲ ତମେ ଭଗବାନ ଶିବଙ୍କୁ ଟିଉସନ କରିବ, ଗଞ୍ଜେଇ ଖିଆ କଥା ପଚାରିବ।
ଏଇନା ଡାକିବି, ଏଇନା ଡାକିବି, ତତେ ମାରିବେ, ବାଡିଆ ଖୁଆଇବି। କିଏ ତୁ କହ ମତେ ବେଗେ, ଆଗ ସତ କଥା କହ।
ଏ ବାପା, ଏ ବାପା, ଏ ବାପା, ତୁ ଶୁଣି ଶୁଣି, ତୁ ବିଶ୍ୱାସ କରିବୁନି, ତୁ ବିଶ୍ୱାସ କରୁନୁ।
ନାଇଁ ନାଇଁ, ହୁଁ,
ତୁ ଗୋଟେ କାମ କରେ, ମୋ ସହିତ ହ୍ୟାଣ୍ଡସେକ୍ କରେ, ତୁ ଅଟୋମେଟିକ ଜାଣିବୁ ମୁଁ କିଏ, ବୁଝିଲୁ? ଦେଖି ହ୍ୟାଣ୍ଡସେକ୍ କରେ, କର।
ଓହୋ, ଦେଖିବା। ପ୍ରଭୁ ପ୍ରଭୁ କ୍ଷମା କର, କ୍ଷମା କର ପ୍ରଭୁ, ପ୍ରଭୁ, ମୋର ଅଧମରେ ଭୁଲ ହେଇଗଲା ପ୍ରଭୁ, କ୍ଷମା କର, କ୍ଷମା କରିଦିଅ, କରିଦିଅ ପ୍ରଭୁ, ପ୍ରଭୁ ପ୍ରଭୁ ପ୍ରଭୁ, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ, ମତେ କ୍ଷମା କରିଦିଅ।
ବଢିଆ ହଉଛି। ମୁଁ କିଏ? ଶିବଟି ମୁଁ ଶିବଟି। ହଁ ହଁ ହଁ, ହଉ ହଁ ହଁ, ଉଠ ଉଠ ରେ ବାପା, ଉଠ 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 ଉଠ। ମନ ମାନିଲା ଶିବଟି ମୁଁ। ହଁ ହଁ, ହଉ ହଉ, କ୍ଷମା କରିଦେଲି, କ୍ଷମା କର।
ହେଲେ ପ୍ରଭୁ, ଆପଣଙ୍କର ମୋ ପାଖରେ କଣ କାମ ପଇଲା?
ହଁ
ମୁଁ ତ ଗୋଟେ ବଡ ପାପୀ, ଆପଣ ମୋ ପାଖରେ କଣ କାମ ପଇଲା ମୋ ପାଖକୁ ଆସିଲେ?
ହଁ,
ଏ ଯେ ଆଖିରେ ଚଷମା, ସାପ ଫାପ ନାହିଁ ବେକରେ, ଏମିତି ଯିଏ ବୋଲେ ସିଏ କହିବ ତ ଆପଣଙ୍କ ଯାତ୍ରା ପାଟିରୁ ଆଇଛନ୍ତି। କଣ ଏମିତି ହେଇଛି?
ବୁଝିଲୁ କଣ କହିବି, ଆଖି ଟିକେ ଧରିଦେଇଛି, ସେଇଥିପାଇଁ ଚଷମାଟା ପିନ୍ଧିକି ଆସିଥିଲି।
ଓହୋ,
ଆରେ ତୁ ଯୋଉ ବସିକି ଏଠି ଯୋଉ କାମ ସବୁ କରୁଥିଲୁ, ବୁଝିଲୁ ନା, ସେଇ କାମରୁ ଅଟକେଇବା ପାଇଁକି ମୁଁ ଆସିକି ଏଠି ତତେ ମାନେ ଲଙ୍ଗଳା ମୁକୁଳା ହେଇକି ମୁଁ ଧାଇଛି, ତତେ କେମିତି ସେଥିରୁ ଅଟକେଇବି?
କାମ?
ହଁ,
କାଇଁ ମୁଁ ତ କିଛି କାମ ସେମିତି କରିନି ନା।
ତୁ କରୁନୁ? ତୁ ଏଇଠି ବସିକି କଣ କରୁଥିଲୁ ଏଇନା?
I ନାଇଁ ମ ପ୍ରଭୁ, ଏ ଆପଣଙ୍କ ନାଁରୁ ଟିକେ ପ୍ରଚାର ପ୍ରସାର କରିବନି, ମୁଁ ସେମିତି କରିଦେଇଥିଲି ନା ଆଉ।
message viral କରୁଥିଲୁ। ପ୍ରଚାର ପ୍ରସାର? ଆରେ କଣ ପାଇଁ ପ୍ରଚାର ପ୍ରସାର କରିବୁ? କଣ ପାଇଁ ପ୍ରଚାର ପ୍ରସାର କରିବୁ ଟିକେ କହିଲୁ?
ଆପଣ ଯାହା କହୁଛନ୍ତି କହନ୍ତୁ, ମୁଁ କରିଛି ମାନେ ଆପଣଙ୍କ ନାଁକୁ ପ୍ରସାର ପ୍ରଚାର କରିବି ମାନେ କରିବି।
ହୁଁ, ଆରେ କାହିଁକି କରିବୁ କହୁନୁ ସେଇ କଥା? କାହିଁକି ପ୍ରଚାର ପ୍ରସାର କରିବୁ? ଭଗବାନ ଶିବଙ୍କୁ ଟେନସନ ଦଉଛୁ ତୁ, କଣ ପାଇଁ ପ୍ରଚାର କରିବୁ କହ?
ହଁ, ଏମିତି ଗୋଟେ ଆସିଲା ତ ପ୍ରଚାର କରିଦେଲେ ମନସ୍କାମନା ପୂର୍ଣ୍ଣ ହେଇଯିବ, କାଳେ ଭାବିଲି ଚାକିରିଟା ପାଇଯିବି, ସେଇ ଯୋଗୁଁ ଏମିତି କରିଦେଲି ଆଉ।
ହଁ, ଓହୋ, ତତେ ଚାକିରି କିଏ ଦବ କିରେ ବୁଢା? ଆରେ ଦିନ ରାତି 24 ଘଣ୍ଟା ଧରିକି ମୋବାଇଲ କି କେଞ୍ଚିଲୁ, ହ୍ୱାଟସଆପ, ଫେସବୁକ୍, ୟୁଟ୍ୟୁବ। ଆରେ ତତେ ଆଉ କୋଉଠି ଜାଗା ମିଳିଲାନି? ଶେଷରେ ଯୋଉ ପଡ଼ିଆ, ପାହାଡ଼, ପର୍ବତ, ବିଲ ବାଡ଼ି ସବୁଆଡ଼େ ବସିକି ମୋବାଇଲ କେଞ୍ଚିଲୁ। ତତେ ଚାକିରି କିଏ ଘଣ୍ଟା ଦବ ଚାକିରି? ତତେ କିଏ ଚାକିରି ଦବ?
ନାଇଁ ଯେ ପ୍ରଭୁ, ସେମିତି କରିଦେଲି ଆଉ।
କରିଦେଲୁ କରିଦେଲୁ, ତତେ କରିବା ପାଇଁ କିଏ କହିଥିଲା କିରେ? ଆରେ ମୁଁ କହିଥିଲି ତତେ ଚାକିରି ଯୋଉ ଭାଇରାଲ କରିବା ପାଇଁ?
ନା ନାଇଁ ଯେ,
ମୁଁ କହିଛି ତତେ ଚାକିରି ଦେବା ପାଇଁ? ଦିନେ କରିବୁନି ଏମିତିଆ କାମ, ବୁଝିଲୁ? ଯଦି କୋଉଦିନ ଏମିତିଆ କାମ କର ତୁ କେଞ୍ଚି ଦେବି ଏକାଳେ ଫୁଟା ଫୁଟା ଫାଟିଯିବ।
ଶୁଣ ଶୁଣ ପ୍ରଭୁ, ଶୁଣ ମୋ କଥା ଶୁଣ ଆଗ।
ପଳେଇ ଆଇଲା। ହଁ ହଁ, କଣ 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 ଆଉ
କଣ ମତେ କଣ ପାଇଁ କେଞ୍ଚିଏ କହୁଛନ୍ତି କହିଲ? ହେଁ, ମୁଁ ମୋ ବାପାର ଗୋଟିକିଆ ପୁଅ।
ହଁ
ଯଦି ଯିଏ ଫାଷ୍ଟ ମତେ ଏଇଟା ପଠେଇଲା, ଆପଣ ଜାଣିନାହିଁ ତାକୁ କେଞ୍ଚିବ, ମତେ କଣ କେଞ୍ଚିଏ?
ହଁ,
ହେଁ, ମତେ କଣ କେଞ୍ଚିଏ କହିଲ?
ଫାଷ୍ଟ ପଠେଇଲା କିଏ ପଠେଇଲା? ତତେ ଯିଏ ପଠେଇଲା ପଠଉ, ତୁ କାହିଁକି ଭାଇରାଲ କରୁଛୁ? ହଁ, ତୁ କାହିଁକି ଭାଇରାଲ କରୁଛୁ? ତତେ ସିଏ କହିବ ଯାଇକି ଯୋଉ କୂଅରୁ ପଡେ, କୂଅରେ ପଡ଼ିବୁ, ପାହାଡ଼ରୁ ଚଢ଼ିକି ଡିଏଁ, ପାହାଡ଼ରୁ ଚଢ଼ିକି ଡେଇଁବୁ। ହଁ, ଡେଇଁବୁନି ତ କାହିଁକି ଭାଇରାଲ କରୁଛୁ?
ନାଇଁ ଯେ,
କାହିଁକି ଭାଇରାଲ କରୁଛୁ?
ସେମିତି କରିଦେଲି, ଭାବିଲି ଚାକିରିଟା ପାଇଯିବି ଆଉ ଆପଣଙ୍କ ନାଁ ଟିକେ ପ୍ରସାର ପ୍ରଚାର କରିଦେବି ଆଉ, ସେଇ ଯୋଗୁଁ କରିଦଉଥିଲି ଆଉ।
ଆରେ ତମେ ଲାଇକି ପାଇବା ପାଇଁ ଯାହା ସବୁ କରୁଛ, ଆରେ ମଲା ଲୋକଙ୍କ ପାଖରେ ସେଲଫି ନେଇକି ପଠଉଛ। ଆରେ ଆମ ଦେବତା ଫ୍ୟାମିଲିଟାକୁ ପୁରାପୁରି ତାଙ୍କ ଆମ ଇଜ୍ଜତ ମହତ ସବୁ ଦାଣ୍ଡରେ ଘାଟରେ ପଦାରେ ପକେଇଲଣି। ଆମେ ଆମ ନାଁରେ ମନସ୍କାମନା ପୂର୍ଣ୍ଣ ହବ, ଆମେ ତମକୁ କହିଥିଲୁ ନା?
ପ୍ରଭୁ ପ୍ରଭୁ, ନାଇଁ ନାଇଁ ପ୍ରଭୁ, ନାଇଁ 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 ପ୍ରଭୁ, ଭୁଲ ହେଇଛି, ନାଇଁ ନାଇଁ ନାଇଁ
ଆମେ କହିଥିଲୁ ମନସ୍କାମନା ପୂର୍ଣ୍ଣ ଏ ଉଠି, ଆଉ କାନ୍ଦିନି, ଉଠି ଉଠି। ଶୁଣି, ତମେ କେତେ ଜଣ ମୋର ଭଲ ଭକ୍ତ ଅଛନ୍ତି ବୋଲି ତମମାନଙ୍କୁ ସବୁ ମୁଁ ଛାଡ଼ି ଦଉଛି, ନହେଲେ ଗୋଟା ମନ୍ତ୍ର ଫୁକନ୍ତି, ମୋବାଇଲ ଫୋବାଇଲ ସବୁ ତମର ହ୍ୟାଙ୍ଗ କରିଦିଅନ୍ତି, ନହେଲେ କେଞ୍ଚି ପକାନ୍ତି ପୁରାପୁରି।
ପ୍ରଭୁ ଶୁଣନ୍ତୁ, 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 ଆପଣ ଯାହା କରୁଛନ୍ତି ପଛେ କରନ୍ତୁ, ଫୋନଟା ହେଲା 15,000 ଟଙ୍କା।
କ'ଣ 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 କହିଲୁ? ହଁ ହଁ ହଁ, 15,000 କେତେ ନବୁ କହିଲୁ?
15,000 ଟଙ୍କା ହ୍ୟାଙ୍ଗ ହେଇଯିବ, 15,000 ଟଙ୍କାର ହ୍ୟାଙ୍ଗ ହେଇଯିବ।
ହଁ ହଁ
ତେଣୁ ଯାହା କରନ୍ତୁ ଫୋନକୁ କରନ୍ତୁ, ଫୋନକୁ କିଛି କରନ୍ତୁ ନାହିଁ।
ହଁ,
ମୁଁ ଆମ ଜୀବନରେ ବି ଏମିତିଆ ଭୁଲ କରିବିନି। ମୁଁ ଗୋଡ଼ ଧରୁଛି, ଗୋଡ଼ ଧରୁଛି ପ୍ରଭୁ, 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 ପ୍ରଭୁ,
କରି ଉଠ ଉଠ, କରିବୁନି ନୁହଁ, କହ ଏମିତି ଭୁଲ କରିବିନି କି କାହାକୁ କରେଇ ଦେବିନି, ବୁଝିଲୁ?
ପ୍ରଭୁ। ହଁ, କହିବି, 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 କହିବି ପ୍ରଭୁ, କହିବି।
ଆଉ କାହାକୁ କରେଇ ଦେବୁନି। ହଁ, ଆପଣମାନେ ବି ଜାଣି ରଖନ୍ତୁ, ଏଇ ଭଗବାନଙ୍କ ନାଁରେ ଯେଉଁ ମେସେଜ ସବୁ ପଠାଉଛନ୍ତି, ଭଗବାନଙ୍କ ରାଣ ଦେଇକି ଏଇ କାମ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ନହେଲେ ନାହିଁ ଆପଣଙ୍କର ଅମଙ୍ଗଳ ହେବ, ଶିବ ଠାକୁର ଆସି କେଞ୍ଚି ପକେଇ। ଏଭଳି କାମରୁ ନିବୃତ୍ତ ରୁହନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ। ଆମର କର୍ମ ହିଁ ଭଗବାନ, ଆମ ଗୀତାରେ ଲେଖା ଅଛି କର୍ମ ହିଁ ଭଗବାନ। କର୍ମ କରନ୍ତୁ, ଈଶ୍ୱର ଆପଣଙ୍କୁ ଅଟୋମେଟିକ୍ ଫଳ ଦେବେ। ତେଣୁକରି ଏଭଳି ଭାଇରାଲ କରନ୍ତୁ ନାହିଁ ଏଭଳି ମେସେଜକୁ, କି ଠାକୁରଙ୍କ ନାଁ କି ବାପା ମାଆଙ୍କ ରାଣ ପକେଇଲା ଭଳିଆ ମେସେଜ ଆପଣ କାହାରିକୁ ଭାଇରାଲ କରନ୍ତୁ ନାହିଁ।
ଓ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଯଦି ଆମେ ଏଇ କାମଟା ଆପଣଙ୍କୁ ଲାଗୁଛି ଆମେ ଠିକ୍ କରିଛୁ, ଆମେ କାହାରି ମାନେ ସ୍ୱାର୍ଥରେ ଆଞ୍ଚ ଆସିବା ପାଇଁ ଦବୁନି କି ଆମର କାହାକୁ ମାନେ କମେଡ଼ି କରିବା ପାଇଁ ଆମର ଉଦ୍ଦେଶ୍ୟ ନୁହଁ। ଏଇଭଳି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରାଉଛୁ। ଯଦି ଆପଣ ଆମ ସହ ଏକମତ ଅଛନ୍ତି, ତାହେଲେ ଆମର ଏଇ ଭିଡ଼ିଓଟାକୁ ଯଥାଶୀଘ୍ର ବହୁଳ ମାତ୍ରାରେ ସେୟାର କରନ୍ତୁ।
ଭିଡ଼ିଓକୁ ସେୟାର କରନ୍ତୁ।